ଜୟ ଶିବ ଶଙ୍କର ଭଗବାନ କି ଜୟ, ଜୟ ଶିବ ଶଙ୍କର ଭଗବାନ ଜୟ, ଜୟ ଶିବ ଶଙ୍କର କି ଭଗବାନ ଜୟ, ଜୟ ଜୟ ଲିଙ୍ଗରାଜ ମହାପ୍ରଭୁ କି ଜୟ। ସତ୍ୟଂ ଶିବଂ ସୁନ୍ଦରಂ ଚ ପ୍ରସନ୍ନଂ ଜ୍ଞାନ ବିଗ୍ରହಂ କରୁଣା ନିଳୟଂ ଶାନ୍ତଂ ସଦ୍ଗୁରୁଂ ପ୍ରଣମାମ୍ୟହಂ। ଓମ ନୀଳ ପ୍ରବାଳ ରୁଚିରଂ ବିଳସତ୍ରିନେତ୍ରଂ ପାଶାରୁଣ ତବଳ କପାଳଂ ଶୂଳହସ୍ତଂ ଅର୍ଦ୍ଧାମ୍ବିକେଶମନିଶଂ ପ୍ରଭକ୍ତ ଭୂଷଂ ବାଳନ୍ଦୁ ବନ୍ଧୁମୁକୁଟଂ ପ୍ରଣମାମି ରୂପಂ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବାନନ୍ଦ ବିଧାୟିନେ। ଓଡ଼ିଶାର ସମସ୍ତ ସାଧୁସନ୍ଥମାନଙ୍କୁ, ଜ୍ଞାନୀ ଭକ୍ତମାନଙ୍କୁ ଏବଂ ପିତୃତୁଲ୍ୟ ଗୁରୁଜନମାନଙ୍କୁ ଓ ମୋର ସାନ ସାନ ଭାଇ ଓ ଭଉଣୀମାନଙ୍କୁ ସକଳ ହଟେ ନାରାୟଣ ବସନ୍ତି ଅନାଦି କାରଣ ଏଇ ନ୍ୟାୟରେ ଦଣ୍ଡବତ ପ୍ରଣାମ। ପ୍ରିୟ ସଜ୍ଜନ, ବର୍ତ୍ତମାନ ମୁଁ ଗୋଟେ ଅନୁଭବର କଥା କହିବା ପାଇଁ ଯାଉଅଛି ଯେ କିଭଳି ଭାବରେ ମାଆଙ୍କୁ ଏବଂ ଲିଙ୍ଗରାଜ ମହାପ୍ରଭୁ ଏବଂ ମାତା ପାର୍ବତୀଙ୍କୁ ଦର୍ଶନ କରିଅଛି, ତାଙ୍କ ସହିତ ମଧ୍ୟ ମାତା ପାର୍ବତୀଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିଅଛି। ସେଇ ଅନୁଭବ କଥା ଟିକେ ଉପସ୍ଥାପନ କରିବା ପାଇଁ ଯାଉଅଛି। ପ୍ରିୟ ସଜ୍ଜନ, ଆମର ମଠ ହେଉଛି ରସୁଲଗଡ଼ ଅବଧୂତ ଆଶ୍ରମ, ମା ବାସନ୍ତୀ ଦୁର୍ଗା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ଗୁରୁଦେବ, ମୋର ଗୁରୁଦେବ ହେଲେ ଶ୍ରୀମଦ୍ ବିଶ୍ୱଗୁରୁ ଧୁଣ୍ଡା ବାବା। ମୁଁ ଗୁରୁ ଦୀକ୍ଷା ନେଇଥିବା ପରେ ତାପରେ ପ୍ରତି ସୋମବାରିଆ ମୁଁ ଲିଙ୍ଗରାଜ ମହାପ୍ରଭୁଙ୍କୁ ଆସେ, ଦର୍ଶନ କରିବା ପାଇଁ ଆସେ। ଏମିତି ଅନେକ ଦିନ ଧରି ଯେତେବେଳେ ଦର୍ଶନ କରି ଚାଲିଛି, ଦିନେ ମୋର ମନ ଭିତରେ ଗୋଟେ ଭାବ ସୃଷ୍ଟି ହେଲା। ଶାସ୍ତ୍ର କହିଛନ୍ତି ଯେ ଭାବକୁ ହୁଅଇ ନିକଟ, ଅଭାବକୁ ସେ ଦୂର, ଅପ୍ରସନ୍ନ ମନ କଦାପି କରେ ନାହିଁ ଗୋଚର। ଯାହାର ଯେଉଁ ଭାବ ଦେଖି ନାବ ମୁଦି ହୋଇ ସଳଖି, ଏ ତ ଶାସ୍ତ୍ର କୁହାହେଇଛି। ତେଣୁକରି ସେଇ ନ୍ୟାୟରେ କି ମୋ ମନ ଭିତରେ ଗୋଟେ ଭାବ ସୃଷ୍ଟି ହେଲା କ'ଣ ଯେ ମୁଁ ସବୁବେଳେ ପ୍ରାୟ ସୋମବାରିଆ ଯାଉଛି, ଲିଙ୍ଗରାଜ ମହାପ୍ରଭୁ ପ୍ରଥମେ ଦର୍ଶନ କରୁଅଛି। ଆଜି କିନ୍ତୁ ମାତା ପାର୍ବତୀ ମାତାଙ୍କୁ ଆଜି କିନ୍ତୁ ଦର୍ଶନ, ମାଆକୁ ଆଜି ଦର୍ଶନ କରିବି, ଏଇ କଥା ମନ ଭିତରେ ଭାବ ନେଲି। ପୁଣି ଭାବନା ଆସିଲା ଯେ ପ୍ରଥମେ ତ ବାପାଙ୍କର ଆଗର ମନ୍ଦିର ପଡ଼ିବ, ବାପାଙ୍କୁ କେମିତି ପାର ହେଇକିରି ଯାଇ ମାଆଙ୍କୁ ଦର୍ଶନ କରିବି। ଏଇ ଭାବନା ଭିତରେ ପୁଣି ସୃଷ୍ଟି ହେଲା, ଯେମିତି ହେଉନା କାହିଁକି ମାତା ପାର୍ବତୀଙ୍କୁ ଆଜି ଦର୍ଶନ କରିବି। ଏଇ ଭାବ ନେଇକି ଆସିଲି। ଆସିବା ଭିତରେ ଲିଙ୍ଗରାଜ ମନ୍ଦିର ପାଖରେ ଆସି ପହଞ୍ଚିଲି ଏବଂ ସିଂହଦ୍ୱାର ମଧ୍ୟରେ ପ୍ରବେଶ କରିଛି, ଦେଖିଲି ଜଣେ ମା ବସିଛନ୍ତି ଏବଂ ସେ ତାଙ୍କର ଦେହର ରଙ୍ଗ ହେଉଛି ଚିକ୍କଣ କଳା, ଦିବ୍ୟ କଳା ଅଟେ। ଗୋଟେ କଳା ରଙ୍ଗର ଛିଟ ଶାଢ଼ୀ ସେ ପିନ୍ଧିଛନ୍ତି। ତାଙ୍କର ମୁଣ୍ଡର କେଶ ଗୁଡ଼ିକ ବାବାଜୀଙ୍କର କେଶ ଯେମିତି ଠିକ୍ ସେଇଭଳି ଦେଖାଯାଉଅଛି। ମୁଁ ପ୍ରଥମେ ଦେଖି ଚିନ୍ତା କଲି, କହିଲେ ମୁଁ ତ ଭାବନା କରି ଆସିଥିଲି ଯେ ପ୍ରଥମେ ମାଆଙ୍କୁ ଦର୍ଶନ କରିବି, ପୁଣି ବାପା ଅଛନ୍ତି କେମିତି ତାଙ୍କୁ ପାର ହେଇକି ସେପଟକୁ ଯିବି। ମୋତେ ସେହି ଯାହାର ଯେଉଁ ଭାବ ଦେଖି ନାବମୁଦି ସଳକି ଏଇ ନ୍ୟାୟରେ କି ବାୟା ଗୀତା କହିଛନ୍ତି ଯେ ଭାବର ସେ ବଶ ହୋଇଲେ ଧରିଥାଏ ଆକାର, ଭାବର ଅନ୍ତର ଦେଖିଲେ ହୋଇଯାଏ ସେ ଦୂର। ସେହି ତ ମଙ୍ଗଳ କରତା ଅମଙ୍ଗଳ ହରନ୍ତି, ଭାବ ଅନୁସାରେ ଭକ୍ତଙ୍କ ପାଇଁ ରୂପ ଧରନ୍ତି। ତେଣୁକରି ପ୍ରିୟ ସଜ୍ଜନ, ତେଣୁକରି ସେଇ ଭାବ ଅନୁସାରେ କି ମା ଆସି ଏଠାରେ ସାକାର ରୂପରେ ଅବତାର ହେଇଛନ୍ତି। ତେଣୁ ମୁଁ ତାଙ୍କୁ ଦର୍ଶନ କରିବା ସହିତ ପ୍ରଣାମ ମଧ୍ୟ କଲି। ପ୍ରଣାମ କରି ପଚାରିଲି, କହିଲି ମା ଆପଣ ଏଠି କାହିଁକି ବସିଛନ୍ତି? ଏ କଥା ଯେତେବେଳେ ପଚାରି ଦେଇଛି, ମା ଏଠୁ ସଙ୍ଗେ ସାଙ୍ଗେ କହିଲେ ଯାଉନ ତ ବାପାକୁ ପଚାରିବୁ। ମୋ ମନରେ ଆହୁରି ମଧ୍ୟ ଭାବନା ସୃଷ୍ଟି ହେଲା। ମୁଁ କହିଲି ନିଶ୍ଚିତ ଭାବରେ ଯେଉଁ ଆମର ବାୟା ଗୀତା ଲେଖା ହେଇଛି, ଦେଖିଲା ଲୋକକୁ ଦିଶଇ ତାର ରୂପ ସାକାର, ନ ଦେଖିଲା ଲୋକ ପକ୍ଷରେ ଅଟେ ସେ ନିରାକାର। ଯେଉଁମାନେ ମାଆକୁ ଦେଖିବା ପାଇଁ ଚାହୁଁଛନ୍ତି ସାକାର ଅବତାର, ସେଇ ସାକାର ଅବତାର ହିଁ ଗ୍ରହଣ କରିଥାନ୍ତି। ଯେଉଁମାନେ କହୁଛନ୍ତି ନା ନିରାକାର ସେ ଅଟନ୍ତି, ଶୂନ୍ୟ ଅଟନ୍ତି, ତେଣୁକରି ତାଙ୍କୁ ସେଇ ରୂପରେ ମଧ୍ୟ ବି ଦେଖା ଦେଇଥାନ୍ତି। ଏଇ ଭାବନା କରି ସେ ଯେତେବେଳେ କହିଲେ ଯା ତ ବାପାକୁ ପଚାରିବୁ, ମୁଁ ହେଠୁ ମୁଁ କହିଲି ଆଚ୍ଛା ହଉ। ୟା କହି ପ୍ରଣାମ କରିକି ଆସିଲି। ମୁଁ କହିଲି ବାପାଙ୍କୁ ଦର୍ଶନ କରିସାରି ଆଉ ଅନ୍ୟାନ୍ୟ ଦେବଦେବୀମାନଙ୍କୁ ଦର୍ଶନ କରିକି ଆସିବି, ଆସି ମାଆଙ୍କୁ ପଚାରିବି ଏବଂ ତା ପାଖରେ ଟିକେ ବସି ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କଥା ଅନ୍ୟାନ୍ୟ ବିଷୟ ସବୁ ପଚାରିବି। ଏଇ କଥା ଭାବନା ନେଇ ମନ୍ଦିର ହେତୁ ପ୍ରବେଶ କଲି। ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କଲି ଏବଂ କାଶୀ ବିଶ୍ୱନାଥ ଦର୍ଶନ କଲି। ତାପରେ ମାତା ପାର୍ବତୀଙ୍କ ମନ୍ଦିର ଯାଇକି ଦେଖିଲି, ମା ଯେଉଁ ରୂପରେ ଏଠାରେ ବସିଥିଲେ ଅତି ଚିକଣ କଳା ତାଙ୍କର ଶରୀର ଅଟେ, ଠିକ୍ ସେଇଭଳି କଳା ଦିବ୍ୟ କଳା ଦିଶୁଛନ୍ତି ଏବଂ କଳା ରଙ୍ଗର ଛିଟ ଶାଢ଼ୀ ଗୋଟେ ପିନ୍ଧିଛନ୍ତି ଏବଂ।
ଫୁଲରେ ସେ ବିଭୂଷିତ ହୋଇଛନ୍ତି। ମୁଁ ଦର୍ଶନ କରି ଭାବିଲି ନିଶ୍ଚିତ ଭାବରେ ମା ନିଶ୍ଚୟ ସିଂହଦ୍ୱାର ମୋ ପାଖରେ ସେ ଅଛନ୍ତି ଏବଂ ଭକ୍ତକୁ ଦର୍ଶନ ଦେବା ପାଇଁ ସେଠାରେ ଉପସ୍ଥିତ ରହିଛନ୍ତି। ଏଇ କଥା ଭାବି ସଙ୍ଗେ ସଙ୍ଗେ ପ୍ରଣାମ କରି ଅନ୍ୟାନ୍ୟ ଦେବଦେବୀମାନଙ୍କୁ ଦର୍ଶନ କରିସାରିବା ପରେ ମୁଁ ଯେତେବେଳେ ଆସି ପହଞ୍ଚିଲି ସିଂହଦ୍ୱାର ପାଖରେ, ଦେଖିଲି ମା ଆଉ ସେଠାରେ ଆଉ ନାହାନ୍ତି। ଖାଲି ବାସନା, ଖାଲି ଅତି ସୁନ୍ଦର ଦିବ୍ୟ ଗନ୍ଧ ଏବଂ ଝୁଣା ଗୁଗୁଳର ବାସନା ଖାଲି ମହକୁଛି। ମାଆକୁ ଆଉ ଦେଖା ପାଇଲି ନାହିଁ। ତେଣୁକରି ମନ ଭିତରେ ମୋର ଗୋଟେ ଦୁଃଖ ଭଳି ସୃଷ୍ଟି ହେଲା। ତେଣୁ ଅନ୍ୟମାନେ ଯେଉଁମାନେ ସବୁ ବସିଥିଲେ, ଭାଇନା ସବୁ ପଣ୍ଡାମାନେ ବସିଥିଲେ ଏବଂ ଭକ୍ତମାନେ ବସିଥିଲେ, ତାଙ୍କୁ ପଚାରିଲି, କହିଲି ଏଠି ଜଣେ ମା ବସିଥିଲେ, କାହିଁ ସେ କୁଆଡ଼େ ଗଲେ, ଆପଣ ଦେଖିଛନ୍ତି? କହିଲେ ନା, ଆମେ ତ କାହିଁ ଦେଖିନୁ, ମାଆଙ୍କୁ ଦେଖିନୁ। ଏଇ କଥା ସେମାନଙ୍କଠାରୁ ଶ୍ରବଣ କରି ଗୋଟେ ମନ ଭିତରେ ବିଭିନ୍ନ ପ୍ରକାର କଥା ଚିନ୍ତା କରି କରି ଆସି ଆମର ଗୁରୁଦେବ ମଠରେ ଆସି ପହଞ୍ଚିଲି। ଗୁରୁଦେବଙ୍କ ପାଖରେ ପହଞ୍ଚିଲି। ଗୁରୁଦେବ ସଙ୍ଗେ ସଙ୍ଗେ ମୋତେ ପ୍ରଣାମ କରିଛି। ଗୁରୁଦେବ ସେଠୁ କହିଲେ, ମାଆକୁ ଦେଖିଲା କିନ୍ତୁ କିଛି ମାଗିପାରିଲା ନାହିଁ। ତାର ତ ମନ ଭିତରେ ତ ଭାବନା ରହିଛି କେବଳ ଦର୍ଶନ କରିବ ଆଉ। ତେଣୁକରି ପ୍ରିୟ ସଜ୍ଜନ, ମୁଁ ସେହି ସମୟରେ ଅନୁଭବର କଥା, କାରଣ ବିଶ୍ୱଗୁରୁ ବାୟାବା କହିଛନ୍ତି, ଅନୁଭବ କରେ ଯେ ଜନ ଭାବ ତାର ବଢ଼ଇ, ବିନା ଅନୁଭବେ ଦୁଃଖ କି ସୁଖ କହି ନୁହଁ। ତେଣୁକରି ପ୍ରିୟ ସଜ୍ଜନ ସୁଧୀବୃନ୍ଦ, ଏଇଭଳି ଭାବରେ ମାଆଙ୍କର ପ୍ରତ୍ୟକ୍ଷ ଦର୍ଶନ ପାଇଅଛି ଆଉ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ମଧ୍ୟ କରିଅଛି। ଏହା ହେଉଛି ପ୍ରତ୍ୟକ୍ଷ ଅଟେ। ଆମର ଭାଗବତ ମଧ୍ୟ କହିଲେ କ'ଣ, ଜଗନ୍ନାଥ ଦାସ କହୁଛନ୍ତି, ମୂଳଟି ଅଟଇ ବିଶ୍ୱାସ ଗୋବିନ୍ଦ କହଇ ଜଗନ୍ନାଥ ଦାସ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଆମେ ପ୍ରଥମେ ଏଇସବୁ କଥା ସବୁ ବିଶ୍ୱାସ କରିବା ଉଚିତ। ତେଣୁ ମୂଳଟି ଅଟେ ବିଶ୍ୱାସ। ଆମେ ସଂସାରରେ ଯେଉଁ ଦେବଦେବୀଙ୍କୁ ପ୍ରାର୍ଥନା କରୁଛନ୍ତି କି ଡାକୁଛନ୍ତି କି ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଆମ ମନ ଭିତରେ ଯଦି ଦୃଢ଼ତାର ସହିତ ଆମ ବିଶ୍ୱାସ ଭାବ ସୃଷ୍ଟି ହେବ, ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ଆମେ ପ୍ରତ୍ୟକ୍ଷର ଦର୍ଶନ କରିପାରିବା ଏବଂ ମନୋବାଞ୍ଛିତ ଫଳ ମଧ୍ୟ ଲାଭ କରିପାରିବା। ଗୀତାରେ ମଧ୍ୟ କହିଛନ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ ମମ ବର୍ତ୍ମାନୁ ବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବସ। ସେ କହିଲେ ଯିଏ ଯେଉଁ ଭାବ ନେଇକିରି ଆଉ ଯେଉଁ ରୂପକୁ ଭାବନା କରି ଭଗବାନଙ୍କୁ ଭଜନ କୀର୍ତ୍ତନ କରିଥାନ୍ତି, ନିଶ୍ଚିତ ଭାବରେ ଭଗବାନ ସେଇ ରୂପ ହିଁ ଧାରଣ କରିଥାନ୍ତି, ସେଇ ଫଳ ମଧ୍ୟ ଭକ୍ତ ମଧ୍ୟ ପ୍ରଦାନ କରିଥାନ୍ତି। ଏହା ହେଉଛି ଅନୁଭବର କଥା। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାର ବିନ୍ଦେ, ସଦା ବସନ୍ତଂ ହୃଦୟାର ବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି,